ନମସ୍କାର, ଜୟ ଜଗନ୍ନାଥ। ଆଜିର ଭାଗବତ ପ୍ରଶ୍ନ 1ରେ ରଖୁଛି, ସ୍ଥୂଳ ସୃଷ୍ଟି କରିବା ପାଇଁ ବ୍ରହ୍ମା କେଉଁ ସ୍ଥାନକୁ ନିରୂପଣ କରିଥିଲେ? ତାର ଉତ୍ତର ହେଉଛି, ସ୍ଥୂଳ ସୃଷ୍ଟି କରିବା ପାଇଁ ବ୍ରହ୍ମା ପୃଥିବୀକୁ ନିରୂପଣ କରିଥିଲେ। ସେକେଣ୍ଡ ପ୍ରଶ୍ନ ରହିବ, ସ୍ଥୂଳ ସୃଷ୍ଟି କରିବା ପୂର୍ବରୁ ପୃଥିବୀ କେଉଁ ସ୍ଥାନରେ ଥିଲା? ଅତଳ ଜଳରାଶି ଭିତରେ ପାତାଳ ଲୋକରେ ଥିଲା। ମନୁଷ୍ୟମାନଙ୍କର ବାସ କରିବା ପାଇଁ ବ୍ରହ୍ମା କେଉଁ ସ୍ଥାନକୁ ସ୍ଥିର କଲେ? ପୃଥିବୀକୁ ସ୍ଥିର କଲେ। ତାପର ପ୍ରଶ୍ନ, ରୁଦ୍ରଙ୍କର ସୃଷ୍ଟ ଭୂତ, ପ୍ରେତ, ପିଶାଚ ପ୍ରଭୃତି କେଉଁଠାରେ ରହିବା ପାଇଁ ସ୍ଥିର କରାଗଲା? ଭୁବଲୋକରେ ରହିବା ପାଇଁ ସ୍ଥିର କରାଗଲା। ଦେବତାମାନଙ୍କର ବାସସ୍ଥାନ କେଉଁଠି? ସ୍ୱର୍ଗଲୋକରେ। ଆଉ ମହର୍ଷିମାନଙ୍କର ବାସସ୍ଥାନ କେଉଁଠି? ମହଲୋକରେ। ଆଉ ବ୍ରହ୍ମଚାରୀମାନଙ୍କର ବାସସ୍ଥାନ କେଉଁଠି? ଜନଲୋକରେ। ଆଉ ତପସ୍ୱୀମାନଙ୍କର ବାସସ୍ଥାନ କେଉଁଠି? ତପଲୋକରେ। ତପସ୍ୱୀମାନଙ୍କର ବାସସ୍ଥାନ ହେଉଛି ତପଲୋକ। ସତ୍ୟଲୋକରେ ଯେଉଁମାନେ ବାସ କରନ୍ତି ତାଙ୍କୁ ବ୍ରହ୍ମାଙ୍କର ଆଶ୍ରିତ ବୋଲି କୁହାଯାଏ। ଆଉ ବରାହ ଅବତାର ରୂପୀ ପ୍ରଭୁ ଭଗବାନ କେଉଁଠାରୁ ଜନ୍ମ ହୋଇଥିଲେ? ବ୍ରହ୍ମାଙ୍କ ନାସିକାରୁ ଜନ୍ମ ହୋଇଥିଲେ।